ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଓଡ଼ିଆ ପକ୍ଷ ପାଳନ ଅବସରରେ ଥୁଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କଳାହାଣ୍ଡି ପାୱାର ସଚିନ ପ୍ରକାଶ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଜିଲ୍ଲାପାଳଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା ଚନ୍ଦନ କୁମାର ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତପିମଣି ଜାନି, ଏବିଇଓ ଜଗଦୀଶ ଚନ୍ଦ୍ର ମୁଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ନାୟକ, ସରପଞ୍ଚ ଦିଗମ୍ବର ଲୁହା, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ନାଗେଶ୍ୱର ରାଓ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଓଡ଼ିଆ ପକ୍ଷ ପାଳନ ଏପ୍ରିଲ 1 ଓଡ଼ିଶା ଦିବସରୁ ଆରମ୍ଭ କରାଯାଇଛି। ଏହା ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବ। ଶେଷରେ ଏବିଇଓ ଶ୍ରୀ ମୁଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଖଡ଼ିଛୁଆଁ ପର୍ବ ଆମର ଓଡ଼ିଆ ପକ୍ଷର ଗୋଟେ ଅଂଶ ଥିଲା। ଆମର ଓଡ଼ିଶା ସରକାର ଏ ବର୍ଷ ଆମର ଏପ୍ରିଲ 1 ଠାରୁ ଷ୍ଟାର୍ଟ କରି ଓଡ଼ିଆ ପକ୍ଷ ଏପ୍ରିଲ 14 ଯାଏଁ ଷ୍ଟାର୍ଟ ହେଇଛି। ସେ ଭିତରେ ଗୋଟେ ଦିନ ଆଜି ଖଡ଼ିଛୁଆଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ନୂଆ ଆଡମିସନ ନେବେ ତାଙ୍କ ପାଇଁ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଛି। ଆଉ ପୁରା ଡିଷ୍ଟ୍ରିକ୍ଟର ପର୍ବ ଆମର ଏଇଠି ଥୁଆପଦର ଗ୍ରାମ ପଞ୍ଚାୟତରେ। ସେଥିପାଇଁ ଆମର ଭବାନୀପାଟଣା ବ୍ଲକ ମଧ୍ୟ ଗର୍ବିତ। ଏଠି କଲେକ୍ଟର ସାର୍ ଆସିଥିଲେ, ଡିଇଓ ସାର୍ ଆସିକି ସମସ୍ତ ପିଲାଙ୍କୁ ଖଡ଼ିଛୁଆଁ ଦେଇଛନ୍ତି ତାଙ୍କୁ। ଆଉ ତାପରେ ନବମ ଦଶମ ପିଲାଙ୍କୁ ବହି ମଧ୍ୟ ଦେଇଛନ୍ତି। ତାପରେ ଆମର ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ବହୁତ ସୁରୁଖୁରୁରେ ଉତ୍ସବଟା ସଂଗଠିତ ହେଇଛି।
ସାର୍, ବହୁତ ଗର୍ବର କଥା ଯେ ଖଡ଼ିଛୁଆ ପର୍ବ ନୂତନ ଭାବରେ ଆରମ୍ଭ। କିନ୍ତୁ ଖଡ଼ିଛୁଆ ପର୍ବ ଆରୁ ସରକାର ଅନ୍ୟ ପୁଅମାନଙ୍କୁ ବି ଆଣିକିରି ଏ ଜାଗାରେ ଭର୍ତ୍ତି କରିବାକୁ ଚାହୁଁଛି, ସେ ଉପରେ ସରକାର
ତ ଆମର ଏଇ ବ୍ଲକରେ ଯେମିତି ଆମର 260+ ସ୍କୁଲସ୍ ଅଛି, ତ ପ୍ରତିବର୍ଷ ସରକାର ପାଖାପାଖି 15 ନା 20ଟା କ୍ଲାସରୁମ୍ ଦେଉଛନ୍ତି। ତାପରେ ଆରାଉଣ୍ଡ 60 ଟୁ 70 ସ୍କୁଲର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଚାଲିଛି। ତଥାପି କିଛି ସ୍କୁଲରେ ରହିଯାଇଛି, ଯୋଉଟାକି ଆମେ ଡିଇଓ ସାର୍ଙ୍କର କ୍ରମେ ଆମେ ସରକାରଙ୍କୁ ମାଗିକି ଆମେ ସେଗୁଡ଼ାକ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ସମସ୍ତଙ୍କୁ ନମସ୍କାର। ଆଜି ଥୁଆପଦରରେ ଆମର ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ, ଖଡ଼ିଛୁଆ ଉତ୍ସବର ଆୟୋଜନ କରାଯାଇଥିଲା। ଏଠି ଯେ ଆସିଥିଲି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଥୁଆପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଆଜ୍ଞା ଆଉ ଅନ୍ୟାନ୍ୟ ଅତିଥିଗଣ ଆସିଥିଲେ। ବହୁତ ସୁନ୍ଦର ଆଜି କାର୍ଯ୍ୟକ୍ରମ ହେଇଛି। ନୂଆ ନୂଆ ଛୁଆ ଯେଉଁ ଆସିଥିଲେ, ତାଙ୍କ ଖଡ଼ିଛୁଆ ଅ ଆ ସେଟା ବି ଆମେ ଶିଖାଇବା ପାଇଁ ଚେଷ୍ଟା କରିଛୁ। ଆଉ ମୁଁ ଆଶା କରୁଛି କି ଖଡ଼ିଛୁଆ ଉତ୍ସବ ମାଧ୍ୟମରେ ଆମର ଜିଲ୍ଲାର ସବୁ ଛୁଆମାନେ ଯେ ଯେ ଯୋଗ୍ୟ ଅଛନ୍ତି, ସମସ୍ତେ ସ୍କୁଲରେ ଆଡ଼ମିସନ୍ ନେବେ ଆଉ ଆମର କଳାହାଣ୍ଡି और ଓଡ଼ିଶାର ବିକାଶରେ ସହଯୋଗ। Thank you.
ଆଗାମୀ ଦିନରୁ ଏ
ଡେଫିନେଟଲି ହବ। ସେ ଆମର ଟାର୍ଗେଟ ଅଛି କି ଏଭ୍ରିଥିଙ୍ଗ ଯେ ଯେ ଯୋଗ୍ୟ ଅଛନ୍ତି, ସମସ୍ତେ ସ୍କୁଲରେ ଆଡ଼ମିସନ୍, ଜଣେ ବି ଛୁଆ ମିସ୍ ଆଉଟ୍ ହେବେ ନାହିଁ। ସେଟା ହିଁ ଆମର ଚେଷ୍ଟା ଅଛି और ଆମର ପ୍ରୟାସ ଅଛି। ଆଉ ମୁଁ ସିଓର ଅଛି କି ଆମେ ସମସ୍ତଙ୍କ ଆଡ଼ମିସନ୍ କରାଇବୁ और ସମସ୍ତଙ୍କୁ ଶିକ୍ଷା ଦେଇକି ତାଙ୍କ ବି ଭବିଷ୍ୟ ଉଜ୍ଜଳ କରିବୁ। Thank you.
ଅଧିକାଂଶ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଭବାନୀ ମନହିରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।